ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲଭ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଜବରଦସ୍ତ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହାକୁ ଆପଣ ଯଦି ଠିକ୍ସେ କରୁଛନ୍ତି, ତେବେ ଝିଅଟି ଯେତେ ଦୂରରେ ଥାଉ ନା କାହିଁକି କିମ୍ବା ଝିଅ ଯଦି ଆପଣଙ୍କୁ ଘୃଣା କରୁଥିବ ନା କାହିଁକି, ଆପଣ ଏହି ମନ୍ତ୍ରଟିକୁ ଠିକ୍ସେ ଯଦି କରୁଛନ୍ତି, ତେବେ ସେ ଝିଅଟି ଆପଣଙ୍କର ନିଜର ହୋଇଯିବ। ଫ୍ରେଣ୍ଡସ୍, ଏହି ଦୁନିଆରେ ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ ଝିଅଟିଏ ପଟେଇ ପାରନ୍ତି ନାହିଁ ଏବଂ ଏହି ଝିଅ ପଟେଇବା ଚକ୍କରରେ ସେମାନେ ବହୁ ଜାଗାରେ ଅପଦସ୍ଥ ହେବା ସହିତ ବହୁ ଜାଗାରେ ମାଡ଼ ମଧ୍ୟ ଖାଇଥାନ୍ତି ଏବଂ ନିଜକୁ ଅନ୍ୟମାନଙ୍କ ସାମ୍ନାରେ ମୁହଁ ଟେକି କଥା କହିବାକୁ ଲାଜ ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମେ ଆପଣମାନଙ୍କୁ ଯେଉଁ ମନ୍ତ୍ର ବିଷୟରେ କହିବୁ, ଆପଣ ଏହାକୁ ବିଧିପୂର୍ବକ ଯଦି ଠିକ୍ସେ କରୁଛନ୍ତି, ତେବେ ସେ ଝିଅଟି ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କ ଛଡ଼ା ସିଏ ଆଉ କାହାରିକୁ ଭଲ ପାଇବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଅପମାର୍ଗ ଗଛର ନାମ ଶୁଣିଥିବେ, ଯାହାକୁ ଆମେ ଓଡ଼ିଆରେ ଦିନତାରା ଗଛ ବୋଲି କହିଥାଉ। ଫ୍ରେଣ୍ଡସ୍, ଆପଣମାନେ ଏହା ମଧ୍ୟ ଜାଣିଥିବେ, ଆମେ ପଡ଼ିଆରେ ଖେଳିଲା ବେଳେ ଆମମାନଙ୍କର ପ୍ୟାଣ୍ଟରେ ଯେଉଁ କଣ୍ଟା ଫୁଟିଯାଏ, ତାକୁ ଅପମାର୍ଗ ଗଛ ବା ଦିନତାରା ଗଛ କୁହାଯାଏ। ଫ୍ରେଣ୍ଡସ୍, ଆପଣମାନେ ଏହି ଅପମାର୍ଗ ଗଛର ଚେରକୁ ଯଦି ଗୁରୁବାର ଦିନ ଏହି ମନ୍ତ୍ରଟି କରୁଛନ୍ତି, ତେବେ ରାତି 12ଟା ସମୟରେ ଆଣନ୍ତୁ କିମ୍ବା ଯଦି ଆପଣମାନେ ଶନିବାର କରୁଛନ୍ତି, ତେବେ ଶନିବାର ଦିନ 8ଟା ସମୟରେ ଆଣନ୍ତୁ ଏବଂ ଏହି ଚେରଟି ଆଣିସାରିବା ପରେ ଆପଣ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଆପଣମାନେ ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ। ହେଉଛି ଓମ୍ କାମାଦେବାୟ ନମଃ। ଆଉ ଥରେ କହୁଛି, ଠିକ୍ସେ ମନେ ରଖନ୍ତୁ, ଓମ୍ କାମାଦେବାୟ ନମଃ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣମାନେ 7 ଥର ଜପ କରିବା ସହିତ ଚେରକୁ ଟିକ୍ ଟିକ୍ କରି ଛିଣ୍ଡେଇ 7 ଥର ଝିଅଟିର ଫଟୋ ଉପରେ ପକାନ୍ତୁ ଏବଂ ଏହାପରେ ଆପଣ ଝିଅଟିର ନାମକୁ 5 ଥର ଜପ କରନ୍ତୁ। ଫ୍ରେଣ୍ଡସ୍, ଏହାପରେ ଆପଣ ସେଇ ଜାଗାରୁ ଉଠି ଆସନ୍ତୁ ଏବଂ ଏଇ ଯେଉଁ ଚେରକୁ ଆପଣ ମନ୍ତ୍ର ଜପ କରିବା ସମୟରେ ପକାଇଥିଲେ, ସେ ଚେରକୁ ଏବଂ ଝିଅଟିର ଫଟୋକୁ ଭଲ ଭାବେ ଚିରି ଦିଅନ୍ତୁ ଏବଂ ଏକ ନାଲି କପଡ଼ାରେ ଏହାକୁ ବାନ୍ଧି କରି ନଦୀରେ ଭସେଇ ଦିଅନ୍ତୁ। ଫ୍ରେଣ୍ଡ, ଦେଖିବେ ମାତ୍ର 7 ଦିନରେ ସେ ଝିଅଟି ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କୁ ତା ତରଫରୁ ଆସି ନିଜର ମନର କଥା ଜଣାଇବ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି ଏପରି ଭିଡ଼ିଓ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ। Thank you.